ଭାରତ ହେଉଛି କୃଷି ପ୍ରଧାନ ଦେଶ। ଆମର ମୁଖ୍ୟ ଜୀବିକା ହେଉଛି କୃଷି। ଭାରତରେ ପ୍ରାୟ ଶତକଡ଼ା 75 ଭାଗ ଲୋକ କୃଷି ଉପରେ ନିର୍ଭର କରି ଚଳନ୍ତି। ସବୁଜ ସୁନ୍ଦର ଭାରତ ଆମର ଫସଲର ଗନ୍ତାଘର, ମୋ ଭାରତଟା ଫସଲର ଗନ୍ତାଘର। ସେହି ଫସଲରେ ରୋଗ ପୋକ ଲାଗି, ସେଇ ଫସଲରେ ରୋଗ ପୋକ ଲାଗି ସୁଧୀଜନେ ଚାଷ ହୁଏ ନାରଖାର, ଭାଇମାନେ ଚାଷ ହୁଏ ନାରଖାର। ରାସାୟନିକ ସାର, କୀଟନାଶକ ଭଳି ବିଷାକ୍ତ ଔଷଧ ଜମିରେ ପ୍ରୟୋଗ କରାଯାଏ, ଯାହାଫଳରେ ଜଳବାୟୁ ଓ ମୃତ୍ତିକା ପ୍ରଦୂଷିତ ହୋଇଥାଏ। ରୋଗ ପୋକ ଯେତେ ଦମନ ପାଇଁକି ଦେଉଛି କୀଟନାଶକ, ମୋ ଚାଷୀ ଭାଇ ଦେଉଛି କୀଟନାଶକ। କୀଟନାଶକ ସେ ହଳାହଳ ବିଷ, କୀଟନାଶକ ସେ ହଳାହଳ ବିଷ ସୁଧୀଜନେ ଦେହରେ ମିଶାଇ ଦେଖ, ସେ ମଣିଷର ଦେହରେ ମିଶାଇ ଦେଖ, ଯାହା ଖାଦ୍ୟ ମାଧ୍ୟମରେ ଆମ ଶରୀରକୁ ଯାଇ ରୋଗ ସୃଷ୍ଟି କରିଥାଏ। ଓ କୀଟନାଶକ ଜମିରେ ପ୍ରୟୋଗ ଦ୍ୱାରା ଅପକାରୀ କୀଟ ଦମନ ସହ ଅନେକ ଉପକାରୀ କୀଟ ମଧ୍ୟ ନଷ୍ଟ ହୋଇଯାଆନ୍ତି, ଯାହାଫଳରେ ଜମିର ନିଜସ୍ୱ ଉର୍ବରତା ମଧ୍ୟ କମିଯାଇଥାଏ। ତେଣୁ ଆମେ କୀଟ ଦମନ ନିମନ୍ତେ କୀଟନାଶକ ପ୍ରୟୋଗ ନକରି ଏକ ସାଧାରଣ ଉପାୟରେ ଆଲୋକ ଯନ୍ତ୍ର ନିର୍ମାଣ କରି ଏଥିରେ କୀଟମାନଙ୍କୁ ଧରି ଦମନ କରି ଆମେ ଆମ ଫସଲକୁ ରକ୍ଷା କରିପାରିବା। କୀଟନାଶକକୁ ଛାଡ଼ିବା ଏଥର କରିବା ଦେଶୀ ଉପାୟ, ମୋ ଚାଷୀ ଭାଇ କରିବା ଦେଶୀ ଉପାୟ। ଫେରୋମୋନ୍ ଟ୍ରାପ୍ ଆଲୋକର ଯନ୍ତା, ଫେରୋମୋନ୍ ଟ୍ରାପ୍ ଆଲୋକର ଯନ୍ତା ସୁଧୀଜନେ ଚାଷୀକୁ ହେବ ସହାୟ, ଭାଇମାନେ ଚାଷୀକୁ ହେବ ସହାୟ। ଏଥି ନିମନ୍ତେ ମୁଁ ଏହି ଯନ୍ତ୍ରଟି ପ୍ରସ୍ତୁତ କରିଛି। ଆହୁରି ମଧ୍ୟ ମାଈ କୀଟର ଗନ୍ଧରେ ମୋହିତ ହୋଇ ପୁରୁଷ କୀଟମାନେ ଉକ୍ତ ଯନ୍ତା ନିକଟକୁ ଆସି ଏହି ଯନ୍ତାରେ ପଡ଼ି ଦମନ ହୁଅନ୍ତି। ତେଣୁ ମାଈ କୀଟର ଗନ୍ଧକୁ ଫେରୋମୋନ୍ କୁହାଯାଏ। ମୁଁ ଏହି ଫେରୋମୋନ୍କୁ ଫେରୋମୋନ୍ ଯନ୍ତାରେ ଲଗାଇ ଆଲୋକ ଯନ୍ତା ସହ ଯୋଡ଼ି ରଖିଛି, ଯାହାଫଳରେ ପୁରୁଷ କୀଟ, ପ୍ରଜାପତି ଓ ଅନ୍ୟାନ୍ୟ ଅଦରକାରୀ କୀଟମାନେ ମଧ୍ୟ ନଷ୍ଟ ହୋଇଯିବେ। ମାଈ କୀଟ ଗନ୍ଧ ଫେରୋମୋନ୍ ଯାହା ରଖିବା ତାକୁ ପାତ୍ରରେ, କୃଷି କ୍ଷେତ୍ରେ ରଖିବା ତାକୁ ପାତ୍ରରେ। ଆକର୍ଷଣେ ତାର ଉଡ଼ି ଆସେ କୀଟ, ଆକର୍ଷଣେ ତାର ଉଡ଼ି ଆସେ କୀଟ ସୁଧୀଜନେ ପଡ଼ିବେ ସେହି ଯନ୍ତାରେ, ଭାଇମାନେ ପଡ଼ିବେ ସେହି ଯନ୍ତାରେ।